ବିଜୁ ଯୁବ ଜନତା ପକ୍ଷରୁ ସଦସ୍ୟତା ଅଭିଯାନ। ସୁବର୍ଣ୍ଣପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଯାଇଛି। ଯୁବ ବିଜେଡି ସଭାପତି ନାରାୟଣ ଲୁହାଙ୍କ ଉଦ୍ୟମ କ୍ରମେ ଏକ ପ୍ରଶିକ୍ଷଣ ବର୍ଗରେ ରାଜ୍ୟ ପର୍ଯ୍ୟବେକ୍ଷକ ଆଶିଷ କୁମାର ସାହୁ ଯୋଗଦେଇ ଡିଜିଟାଲ ମାଧ୍ୟମରେ ସଭ୍ୟ ସଂଗ୍ରହ ଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ଦଳରେ ଯୋଡ଼ିବାକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଯୁବ ବିଜେଡି ସଭାପତି ଅଶୋକ କୁମାର ନନ୍ଦ, ଜିଲ୍ଲା ବିଜେଡି ଉପସଭାପତି କିଶୋର ହୋତା, ସାଧାରଣ ସମ୍ପାଦକ ଧୀରେନ୍ଦ୍ର ନାରାୟଣ ପଣ୍ଡା, ଚମ୍ପମାଲ ସରପଞ୍ଚ ମହେନ୍ଦ୍ର ଜଗଦଲା, ବିବସ୍ୱତୀ ପଣ୍ଡା, ସମିତି ସଭ୍ୟ ଲକ୍ଷ୍ମୀନାରାୟଣ ପୁରୋହିତ, ସୈନ୍ଦୁ ସାହୁଙ୍କ ସମେତ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଡିସେମ୍ବର 20 ସୁଦ୍ଧା ସଦସ୍ୟତା ଅଭିଯାନକୁ ସମାପ୍ତ କରିବାକୁ କର୍ମୀମାନଙ୍କୁ ସୂଚନା ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁର ପଶ୍ଚିମ ଓଡ଼ିଶା ବ୍ୟୁରୋ କୋଅର୍ଡିନେଟର କିଶୋର ହୋତାଙ୍କ ରିପୋର୍ଟ, କାମୟାବ ଟିଭି।
ସଭାପତି ସେ ଆଇଥିଲେ ଏବଂ ସେ ସମୟରେ ଆମେ ସମସ୍ତେ ଗୋଟେ ମିଟିଂ କରିଥିଲା ଯେମିତି।